ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଦଶମ ସ୍କନ୍ଧ ଗୋପଲୀଳା, ଅଧ୍ୟାୟ ହେଉଛି 31, ପେଜ ନମ୍ବର ହେଉଛି 721। କୃଷ୍ଣ ଧର ସୁଧାପାନ ଯାହାଟି ଗୋପୀଙ୍କ ଜୀବନ। କୃଷ୍ଣ ଅଧର ସୁଧାପାନ ଯାହାଟି ଗୋପୀଙ୍କ ଜୀବନ। ଏକାନ୍ତେ ନେଇ ପାନ କଲା, କେତେ ଗପ କେତେ ଗତପ କରିଥିଲା। କୃଷ୍ଣ ଅଧର ସୁଧାପାନ ଯାହାଟି ଗୋପୀଙ୍କ ଜୀବନ। ଗୋପୀଙ୍କର ଜୀବନ ହେଉଛି କୃଷ୍ଣଙ୍କର ଅଧର ସୁଧାପାନ ବା କୃଷ୍ଣଙ୍କର ନାମକୁ ସ୍ମରଣ କରିବା ଆଉ ତାଙ୍କ ଚରଣରେ ଶରଣ ନେବା। ଯେଉଁମାନେ ଗୋପୀ ଗୋପାଳ, ଏଇ କଳିଯୁଗରେ ମଧ୍ୟ ଗୋପୀ ଗୋପାଳ ଅଛନ୍ତି। କେଉଁମାନେ ସତ୍ୟ ତ୍ରେତୟା ଦ୍ୱାପରରେ ଯେପରି ପ୍ରଭୁଙ୍କ ସହିତ ରହିକି ସେମାନେ ଲୀଳା କରୁଥିଲେ, ତାଙ୍କ ନାମ ସ୍ମରଣ କରୁଥିଲେ ଆଉ ତାଙ୍କ ଚରଣରେ ସଦା ସର୍ବଦା ଶରଣ ନେଇଥିଲେ। ଆଉ ଏଇ କଳିଯୁଗରେ ମଧ୍ୟ ସେଇ ଗୋପୀ ଗୋପାଳ ମାନେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ଆମେ ଜାଣିପାରୁନେ, ଚିହ୍ନି ପାରୁନେ। ଏଇ ମଣିଷ ସମାଜ ତାଙ୍କ ଶରୀରରେ ଗୋପୀ ଗୋପାଳଙ୍କୁ ନେଇକି ଜୀବନ ଯାପନ କରୁଛନ୍ତି। ତ କିଏ ସକାଳେ ଉଠି କ'ଣ କରୁଛି ତା ନିଜ ଉପରେ ଡିପେଣ୍ଡ କରେ। କିଏ କେମିତି ତାର ଦିନଟିକୁ କାଟୁଛି, କିଏ ପ୍ରଭୁଙ୍କ ନାମ ନେଇକି ଦିନ କାଟୁଛି, କିଏ ପ୍ରଭୁଙ୍କ ନାମ ଆଶ୍ରୟ ନେଇକି ଦିନ କାଟୁଛି, ଆଉ କିଏ ପ୍ରଭୁଙ୍କ ଚରଣରେ ଶରଣ ନେଇକି ଦିନଟି କାଟୁଛି, ଆଉ କିଏ ସକାଳୁ ଉଠି ରାକ୍ଷସ ପରି ବ୍ୟବହାର କରୁଛି। ତ ଏ ହଉଛି ଗୋପୀ ଆଉ ଗୋପାଳ। ଗୋପୀ ଗୋପାଳ ମାନେ ତାଙ୍କ କର୍ମ କରୁଛନ୍ତି, ଆଉ ଯୋଉମାନେ ଅସୁର ଅଂଶରେ ଜନ୍ମ ନେଇଛନ୍ତି ଏଇ କଳି ଯୁଗରେ, ସେମାନେ ତାଙ୍କର କର୍ମ କରୁଛନ୍ତି। ଏକାନ୍ତେ ନେଇ ପାନ କଲା, କେତେ ଗତପ କରିଥିଲା। କେତେ ତପ ଜପ କରିଲା ପରେ ଆଜି ଏଇ କଳି ଯୁଗରେ ଗୋପୀ ଗୋପାଳ ଜନ୍ମ ନେଇଥାନ୍ତି। କେତେ ଯୁଗର ତପ ଆଉ କେତେ ଯୁଗର ଜପ କରିଲା ପରେ ଆଜି ଆମକୁ ଏଇ ଭାଗବତ ମିଳିଛି ନା। ଆଉ ଏଇ ଭାଗବତ ପାଠ କରିକି ଆମର ଦୈନନ୍ଦିନ ଜୀବନର ଦିନଟିକୁ ଆମେ କାଟୁଛେ ବା ଉପଭୋଗ କରୁଛେ। ଗହଳେ ଅଛି କେତେ ଗତପ କରିଥିଲା, ପୁଣି ନ ଦେଖିଲେ ପୟର। ଗହଳେ ଅଛି ତୃଣାଙ୍କୁର, ବଲନ୍ତି କମଳ ତା ପାଦ, ଯେଣୁ ପାଇଲା ତୃଣେ ଖେଦ। ତେଣୁ ତାହାକୁ କାନ୍ଧେ କଲେ, ନ ଦିଶେ ପାଦ ଚିହ୍ନ ଭଲେ। ପୁଣି କ୍ଷଣକ ପାଦ ଦେଖି, ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର, ଅଧିକେ ଦିଶଇ ଗଭୀର। କନ୍ଦରେ ତଳିଲେ ତାହାର, ଚରଣ ଗଳି ଗଲା ଭାର। କୃଷ୍ଣ ଯାହାକୁ ଘେନି ଗଲା, ଏଠାରେ କବରୀ ଖସିଲା। କନ୍ଧୁ ଓହ୍ଲାଇ ତାର ଅର୍ଥେ, ଫୁଲ ତୋଳିଲା ପରା ଏଥେ। ଅଗ୍ରପାଦରେ ଠିଆ ହୋଇ, ଦେଖ ଏ ଚିହ୍ନ ତ ଦିଶଇ। ଦେଖ କାମିନୀ ଦୁଷ୍ଟପଣ, ବସଗ କଲା ନାରାୟଣ। ରମଣ କଲେ ତାର ତୁଲେ, କଥା ରଖିଲେ ମହି ତଳେ। ଶ୍ରୀ ଶୁକୋବାଚ, ଶୁଣ ପରୀକ୍ଷ ରସ କେଳି, ଯାହାକୁ ନେଲେ ବନମାଳୀ। ସେ ଗୋପୀ କୃଷ୍ଣ ପଛେ ଥାଇ, ଗରବ ମନେ ବିଚାରଇ। ମୁଁ ସେ ମୋହିଲି ହରିଚିତ, ମତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ରହି ବହିଲା ଏହା ଦେହି।
ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ବଚନ। ଭନାଥ ନ ପାରଇ ଯାଇ, ନିଅତୁ କନ୍ଧରେ ବସାଇ। ମୋହର ଅଛି ଯେବେ ମନ, ବିଶେଷ ଘର କୁଞ୍ଜବନ। ପ୍ରିୟ ଦର୍ଶକ ବନ୍ଧୁ, କାଲି ଗଲା ଆମର ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଦେଖନ୍ତୁ, ସମସ୍ତେ ହୋଲି ବା ରଙ୍ଗ ଖେଳ ଖେଳୁଛନ୍ତି। କିନ୍ତୁ ପ୍ରକୃତରେ ରଙ୍ଗର ମହତ୍ଵ କ'ଣ କାହାକୁ ଜଣାଅଛି କି? କାହିଁକି ଖେଳଟି ହେଉଛି ଆଜ୍ଞା? ଇଂଲିଶ ବା ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷ ଜାନୁଆରୀ ମାସରେ ବା ନବବର୍ଷକୁ ଜାନୁଆରୀ ମାସ ବୋଲି ଆମେ କହିଛେ। କିନ୍ତୁ ଆମର ହିନ୍ଦୁ ଶାସ୍ତ୍ର ରୀତିନୀତି ବା ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଏପ୍ରିଲ ମାସକୁ ଆମର ବର୍ଷର ପ୍ରଥମ ବର୍ଷ କୁହାଯାଉଛି। କାହିଁକି? ଆଉ ଏଇ ପ୍ରଥମ ବର୍ଷର ଆରମ୍ଭରୁ ଦୋଳ ପୂର୍ଣ୍ଣିମା ହେଉଛି ବା ରଙ୍ଗ ଖେଳ ହେଉଛି କାହିଁକି? ଆମର ପୂର୍ବରୁ ବା ଏକ ବର୍ଷ ଯେଉଁ ଆମେ ବିତେଇଲେ ବା 2022 ଆମେ ଯେଉଁ ବିତେଇଲେ ବା 2023କୁ ଆମେ ଯେଉଁ ଆଜି ଚାଲିଛେ, ତା ଅନୁସାରେ ଦେଖିବାକୁ ଗଲେ ପୂର୍ବ ବର୍ଷର ଯେଉଁ ମଇଳା ସବୁ ଆମ ଦେହରେ ଲାଗିଯାଇଛି ଆଜ୍ଞା, ମଇଳା ମାନେ କ'ଣ ଏ ଦେହରେ ଯେଉଁ ଦାଗ ଲାଗିଛି କି ନା? ଆମର କଳଙ୍କିତ ମନ ଆଉ କଳଙ୍କିତ ମନକୁ ନେଇକି ଯେଉଁ ଆମେ ସବୁ କର୍ମ କରିଚାଲିଛେ, ଯେଉଁ ପାପ କରିଚାଲିଛେ, ଆଉ ପାପକୁ ଧୋଇବା ପାଇଁ ଏଇ ରଙ୍ଗ ବିରଙ୍ଗ ପ୍ରଭୁ ଆମକୁ ଦେଇଛନ୍ତି। ଆଉ ରଙ୍ଗ ଦ୍ୱାରା ଆମେ ସେଇ ପାପକୁ ଧୋଇବା। ଆଉ ସେ ପାପକୁ ଧୋଇବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। କ'ଣ? ନିରାମିଷ ଜୀବନ ଯାପନ କରିବାକୁ ପଡ଼ିବ। ତ ପ୍ରଭୁ ସୁଧୁରି ଯିବାକୁ ପ୍ରତ୍ୟେକ ବର୍ଷ ମନେ ପକେଇ ଦଉଛନ୍ତି ସେଇ ରଙ୍ଗ ମାଧ୍ୟମରେ। ଆଉ ରଙ୍ଗ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କୁ ମନେ ପକେଇ ଦଉଛନ୍ତି। କିନ୍ତୁ ଆଜି ମଣିଷ ସମାଜ ଭୁଲି ଯାଇଛି ଏଇ ହୋଲି ଖେଳିକି ବା ଅବିର ବା ଏଇ ଯୋଉ ଆମର ପାଣି ରଙ୍ଗ ଖେଳିକି। କିନ୍ତୁ ଆଜି ସେ ଠିକ ଜିନିଷଟି, ଠିକ ରଙ୍ଗଟି ଖେଳି ପାରୁନାହିଁ। ଆଉ ସେ ମନ ଭିତରେ ସବୁ ଦେଖନ୍ତୁ, ଆଜି କାଲି ପୂର୍ଣ୍ଣିମା ଗଲା। କାଲି ପୂର୍ଣ୍ଣିମାରେ କ'ଣ କରୁଛନ୍ତି ଲୋକମାନେ? ସବୁ ଜୀବ ହତ୍ୟା କରିକି ଆମିଷ ଭକ୍ଷଣ କରୁଛନ୍ତି, ମଦମାଂସକୁ ନିଜର ଭକ୍ଷଣ କରିକି ସେମାନେ ଆଜି ଦୁର୍ନୀତିଗ୍ରସ୍ତରେ ରହିକି ଆଜି ସବୁ କର୍ମ କରିଚାଲିଛନ୍ତି। ତ କ'ଣ ହବ ସେମାନଙ୍କର? ତାଙ୍କର କ'ଣ ହବ? ସେଇଭଳି ଲୋକମାନଙ୍କର ଆଜି ନିଶ୍ଚିତ ଭାବରେ ଦମନ ହବ ଏଇ 2023 ମସିହାଟି ଆଜ୍ଞା ତାଙ୍କ ପାଇଁ। ଆଉ ସେମାନେ ସୁଧୁରି ଯିବାକୁ କଥା, କିନ୍ତୁ ସୁଧୁରି ପାରିବେ ନାହିଁ। କାରଣ ଆଉ ପ୍ରଭୁଙ୍କ ପାଖରେ ମଧ୍ୟ ସମୟ ନାହିଁ, ଆଉ ଏ ମଣିଷ ସମାଜ ପାଖରେ ମଧ୍ୟ ସମୟ ନାହିଁ ସୁଧୁରିବାକୁ। ଯଦି ଚେଷ୍ଟା କରେ ଅଳ୍ପ ଅଳ୍ପକେ ଯଦି ବଞ୍ଚିବାକୁ, ତାହେଲେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ, ନହେଲେ ତାର ଅଧପତନ ନିଶ୍ଚିତ ଭାବରେ ହବ। କାରଣ କୁମ୍ଭ ଶନି ଯୋଗ ବର୍ତ୍ତମାନ ଚାଲିଛି। ଆଉ କୁମ୍ଭ ଶନି ଯୋଗରେ ଯାହା ତ ହଉଛି ଲୀଳା ଖେଳା ଘଟଣା ଗୁଡ଼ିକ ସମସ୍ତେ ଦେଖୁଛନ୍ତି। କାରଣ ପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ସମସ୍ତଙ୍କ ଘର ଘର ବୁଲିବେ କି ନା? ଏ କଳି ଯୁଗ ଆଜ୍ଞା ଯନ୍ତ୍ର ଯୁଗ, ଆଉ ଯନ୍ତ୍ର ମାଧ୍ୟମରେ ସମସ୍ତ କର୍ମ ହଉଛି। ଯେହେତୁ ଯନ୍ତ୍ର ମାଧ୍ୟମରେ ହଉଛି, ତ ସେଇ ଯନ୍ତ୍ର ମାଧ୍ୟମରେ ହିଁ ସବୁ ଘଟଣା ଗୁଡ଼ିକ ଘଟିବ। ତ ପ୍ରିୟ ଦର୍ଶକ ବନ୍ଧୁ, ମଣିଷମାନଙ୍କର ଗର୍ବ ଅହଙ୍କାର ଆଜି ବଢି ବଢି ଚାଲିଛି। କାରଣ ଗର୍ବ ଅହଙ୍କାରର ଗୋଟିଏ ହିଁ ଶକ୍ତିଦାୟକ ହେଉଛି ଏଇ ଜୀବ ହତ୍ୟା। ଆଉ ଯିଏ ଜୀବମାନଙ୍କୁ ହତ୍ୟା କରି ତାର ମାଂସକୁ ଭକ୍ଷଣ କରେ, ଆଉ ସିଏ ହିଁ ଗର୍ବ ଅହଙ୍କାରରେ ପଡ଼ିବ ନିଶ୍ଚିତ ଭାବରେ। ଆଉ ଯିଏ ମଦ୍ୟପ ବା ମଦ୍ୟପାନ କରୁଛି, ସିଏ ହିଁ ଗର୍ବ ଅହଙ୍କାରରେ ପଡ଼ିକି ନିଜେ ହିଁ ଭୁଲ କରିବ, ଯାହାଫଳରେ କି ନିଜ କର୍ମର ଫଳ ସେ ନିଜେ ହିଁ ଭୋଗିବ। ମୁଁ ଏବେ ନ ପାରଇ ଚାଲି, ଶୁଣି ହସିଲେ ବନମାଳୀ। ବଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ପାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରିଅଛି ଶିର। ମୁଁ ଏବେ ନ ପାରଇ ଚାଲି, ଶୁଣି ହସିଲେ ବନମାଳୀ। ଆଉ ଯେତେବେଳେ ଏ ମନୁଷ୍ୟ କହୁଛି, ମୁଁ ଆଉ ଆଜ୍ଞା ଚାଲିପାରୁନି, ମୋର ଶରୀର ଦୁର୍ବଳ ହୋଇଯାଉଛି, ଆଉ ମୁଁ ଏବେ କ୍ଷତ ବିକ୍ଷତ ହୋଇଯାଇଛି, ଆଉ ମୁଁ ଏବେ ରୋଗ ବ୍ୟାଧି ହେଇଯାଉଛି, ଆଉ ସେତେବେଳେ ସିଏ ବାଧ୍ୟ ହୋଇକି ପ୍ରଭୁଙ୍କ ନାମ ନେଉଛି। କିନ୍ତୁ କିଛି ବ୍ୟକ୍ତି ବିଶେଷ ଯେତେ ବି କଷ୍ଟରେ ପଡୁଛି, ସେ କେବେ ତାର ନାଁଟି ମଧ୍ୟ ସ୍ମରଣ କରୁନାହିଁ। ସେ ସବୁବେଳେ ମଦମାଂସରେ ଆମେ ଦେଖୁଛେ ସମାଜରେ ଆଜ୍ଞା, ସେ ଚାଲି ପାରୁନାହିଁ କି ତାର ଦେହ ହାତ ମଧ୍ୟ ଚାଲି ପାରୁନାହିଁ, ତଥାପି ସେ ସୁଧୁରି ପାରୁନାହିଁ। କାରଣ ପ୍ରଭୁ ତାକୁ ଚାନ୍ସ ଦେଇଛନ୍ତି, କିନ୍ତୁ ସେ ଜାଣିପାରୁନାହିଁ, ବହୁତ କଷ୍ଟ ପାଉଛି। ତଥାପି ସେ ମଣିଷ କ'ଣ ହଉଛି ଆଜି? ସେ ରାକ୍ଷସ କୂଳରେ ଯେହେତୁ ତାର ଜନ୍ମ, ମଣିଷର ବୁଦ୍ଧି ବିବେକ ମଧ୍ୟ ସେ ଖଟାଇ ପାରୁନାହିଁ, କାରଣ ତାର ସବୁ ପଶୁତୁଲ୍ୟ ହୋଇଯାଇଛି। ସେ ପଶୁ ଭଳି କର୍ମ କରୁଛି। ପଶୁ ଯେମିତି କର୍ମ କରୁଛି ଆଜ୍ଞା, ଖାଦ୍ୟ ଖାଲି ପେଟ ଖାଇ ପେଟରେ ଖାଇବା ଆଉ ସବୁ ଯେମିତି ଗୋଟେ ପଶୁର ଯେମିତି କର୍ମ ଆଜ୍ଞା, ସେହିପରି ମଣିଷ ଆଜି ହୋଇଯାଇଛି। ମଣିଷ ମଧ୍ୟ ପାଲଟି ଯାଇଛି, ସେଇ ପଶୁ ପରି କର୍ମ କରୁଛି। ତ ଯୋଉ ମଣିଷ ପଶୁ ପରି ହବ, ସେ ପଶୁ ପରି ହିଁ ଦଣ୍ଡ ପାଇବ ନା। ପଶୁ ଗୁଡ଼ିକୁ କେମିତି ଏଇ କୁକୁଡ଼ା, ଛେଳି, ଖାସି ଦେଖନ୍ତୁ, ମଣିଷମାନେ କେମିତି ତାକୁ ବାନ୍ଧିକି ନେଇକି ହତ୍ୟା କରୁଛନ୍ତି। ସେହିପରି ଭାବରେ ଯେଉଁ ମଣିଷ ପଶୁ ପରି କର୍ମ କରିବ, ତାକୁ ମଧ୍ୟ ସେହିପରି ଭାବରେ ପ୍ରଭୁ ବାନ୍ଧିକି ଟାଣିକି ନେଇକି ହତ୍ୟା କରିବେ। କେମିତି ହତ୍ୟା କରିବେ? କଣ ସେ ନିଜେ ଆସିକି ହତ୍ୟା କରିବେ କି ନା? ଏଇ ସଂସାରର ସିଷ୍ଟମ ମାଧ୍ୟମରେ, ଏଇ ସଂସାରରେ ଯୋଉ ଆଜି ସବୁ ଘଟଣା ଘଟି ଯାଉଛି ନା, କେବଳ ତାଙ୍କର ଲୀଳା, ଆଉ କିଛି ନୁହେଁ। କାରଣ ସେଇ ପ୍ରଭୁଙ୍କର ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ଆଉ ଯିଏ ପ୍ରଭୁଙ୍କର ବିରୋଧରେ କର୍ମ କରିବ, ସିଏ ମଧ୍ୟ ସେହିପରି ଭାବରେ ସେ ଦଣ୍ଡ ହିଁ ପାଇବ, ତା ଛଡ଼ା ଆଉ କିଛି ପାଇବ ନାହିଁ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। କେତେ ହେ ଦୂର କୃଷ୍ଣ ଯାଇ, ଅନନ୍ତ ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଅଷ୍ଟ ଛିଡ଼ି, ଦଣ୍ଡେ ହୋଇଲା ମୂରୁଛିତ। କେତେ ସୁନ୍ଦର ଭାବରେ ଭାଗବତରେ ବି ପ୍ରଭୁ ଦେଖନ୍ତୁ ବର୍ଣ୍ଣନା କରିଛନ୍ତି। ବସିଲା କୃଷ୍ଣ କାନ୍ଧେ ଯାଇ, ଉଠିଲା ପ୍ରଭୁ ଚକ୍ରଧର, ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। କେତେ ହେ ଦୂର କୃଷ୍ଣ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଅଷ୍ଟ ଛିଡ଼ି, ଦଣ୍ଡେ ହୋଇଲା ମୂରୁଛିତ। ଉଠି ଲଡ଼ର ଗୋପୀନାଥ, ଉଠି ଲଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନରହରି। ବିକଳ ଚଉଦିଗେ ଚାହିଁ, କାନ୍ଦଇ ମୁଣ୍ଡ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନଦୀ ସଇ ପଥ। ମତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗେ ଚଢ଼ାଇଲୁ। କି ଦୋଷ କଲି ମୁହିଁ ତୋରେ, ନିବେଶି ଗଲୁ ବନ ଘରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର, ବଲନ୍ତି ଧରି ବେନି କର। ସଚେତ କରି ପଚାରିଲେ, ବଲନ୍ତି ଥିଲୁ କୃଷ୍ଣ ତୁଲେ। ତୋତେ ପକାଇ ଘର ବନେ, ଗୋବିନ୍ଦ ଗଲେ କୋପ ମନେ। ଏଡ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ। କାହିଁକି ଯିବୁ ଘର ବନେ, ଅଇଲୁ ତାର ବେଣୁସ୍ୱନେ। ଛାଡ଼ିଲୁ ଗୃହ ସୁତକାନ୍ତ, ଏବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି, କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ, 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି, ଅନ୍ଧାର ପ୍ରାୟ ଉପଲକ୍ଷି। ଭୟେ ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିରପି କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାସରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପ୍ରାୟେ ସୁଜନେ ଜନ କର ଲୟେ। ହରିଚରିତ ଭାଗବତ ଅମୃତ ରସମୟ ଗୀତ, ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଳାପ ନାମ 31 ଅଧ୍ୟାୟ ନମଃ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆଜି ଏଇଠି ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିବେ। କାଲି ଆମର ଦ୍ୱାତ୍ରିଂଶ ଅଧ୍ୟାୟ ପାଠ ହବ। ତା ପୂର୍ବରୁ କହି ବା ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗୋଟିଏ କଥା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ପ୍ରାୟତଃ ଆମକୁ ଲାଗୁଛି ଭୁଲି ଯାଉଛନ୍ତି। ଆଉ ଟିକେ ଆମକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ ଆମେ ଭାବିବା ଆମକୁ ଆଶୀର୍ବାଦ କରୁଛନ୍ତି ବୋଲି। କାରଣ ଆମେ ଆପଣଙ୍କର ମଙ୍ଗଳ କାମନା ନିମନ୍ତେ ଆଉ ଆମର ସମାଜର ମଙ୍ଗଳ କାମନା ନିମନ୍ତେ ଯେତେ ବି କର୍ମ ଥାଉ ନା କାହିଁକି ଆଉ ଯେତେ ବି ଅସୁବିଧାରେ ଥାଏ ନା କାହିଁକି, ଆମର ବ୍ରହ୍ମ ମୁହୂର୍ତ୍ତର ସ୍ନାନ ପରେ ସମସ୍ତଙ୍କ ପାଇଁ ଆମେ ମଙ୍ଗଳ କାମନା କରୁଛେ ଏଇ ଭାଗବତ ପାଠ ମାଧ୍ୟମରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳ ହେବା ସହିତ ସହିତ ଆମର ମଧ୍ୟ ମଙ୍ଗଳ ହେବ ଆମେ ଭାବୁଛେ, ଆପଣ ଯଦି ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆପଣ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ, କାରଣ ଏଥିରେ ଆପଣଙ୍କର ଟଙ୍କାଟିଏ ପଇସା ମଧ୍ୟ ପଡ଼ୁନାହିଁ। ଆଉ ଆମେ ବି କ'ଣ କରିବା, ବାଧ୍ୟ। ବର୍ତ୍ତମାନ ଯନ୍ତ୍ର ଯୁଗ ନା, ଯନ୍ତ୍ର କଳନଳର ଯୁଗ। ଆଉ ଯନ୍ତ୍ର ଯୁଗ ମାଧ୍ୟମରେ କେବଳ ହତିଆର ଏହି ଆମର ଇଣ୍ଟରନେଟ୍ ହିଁ ଆମର ହତିଆର। ଆମେ ବୁଝିବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଏହି ମାଧ୍ୟମରେ। ଆଉ ମିଡ଼ିଆ ମାଧ୍ୟମରେ ହିଁ ଆଜି ପୁରା ସଂସାର ଦେଖନ୍ତୁ ଚାଲିଛି। ଆଉ ନହେଲେ ଜାଣିବେ କିପରି କିଏ କୋଉଠି ଅଛି, କିଏ କେଉଁ ଜାଗାରେ ଅଛି, କିଏ କେମିତି ଅଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ତ ନାହିଁ ଆମ ପାଖରେ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ। ଧନ୍ୟବାଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।